ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଅନୁଭବ ଆଉ ବର୍ଷାଙ୍କ ମଧ୍ୟରେ ଲାଗିଥିବା ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଅନୁଭବ ମହାନ୍ତିଙ୍କ କହିବା ଅନୁଯାୟୀ ବର୍ଷା ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ, ତ ସେଥିପାଇଁ ସେ ତାଙ୍କ ସହ କେବେ ବି ହେଲେ ରହିବା ପାଇଁ ଚାହୁଁନାହାନ୍ତି। ତ ଆରପଟେ ବର୍ଷା କହିବା ଅନୁଯାୟୀ ସେ ଅନୁଭବକୁ ବହୁତ ଭଲ ପାଆନ୍ତି ଆଉ ସେ ଅନୁଭବଙ୍କ ସହ ସାରା ଜୀବନ ବା ମରିବା ପର୍ଯ୍ୟନ୍ତ ରହିବା ପାଇଁ ଚାହାନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବା ଏଭଳି ପରିସ୍ଥିତିରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘରେ ହିଁ ରହୁଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା କି ଅନୁଭବଙ୍କ ଘରେ ବର୍ଷା କେମିତି ରହୁଛନ୍ତି ଆଉ କ'ଣ କରୁଛନ୍ତି। ତାହେଲେ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ଷା ଆଉ ଅନୁଭବ ପରସ୍ପରଙ୍କ ବିରୁଦ୍ଧରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତ ଏଭଳି ପରିସ୍ଥିତିରେ ବର୍ଷା ଆଉ ଅନୁଭବଙ୍କୁ ସମସ୍ତେ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସେମାନଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଗତ ଦିନମାନଙ୍କରେ ମାନବ ଅଧିକାରୀ କର୍ମୀମାନେ ବର୍ଷା ଆଉ ଅନୁଭବକୁ ବୁଝାଇବା ପାଇଁ ତାଙ୍କ ଘରକୁ ଯାଇଥିଲେ ଆଉ ସେଠାରେ ଅନୁଭବ ସେମାନଙ୍କୁ ଗୋଟିଏ ଚାଞ୍ଚଲ୍ୟକର କଥା କହିଥିଲେ। ଆଉ ସେ କହିଥିଲେ କି ବର୍ଷା ଅନୁଭବ ଆଉ ତାଙ୍କ ଫ୍ୟାମିଲିକୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ତ ଏଭଳି ଝିଅ ସହିତ ସେ କେବେ ବି ହେଲେ ଜୀବନ ବିତେଇ ପାରିବେ ନାହିଁ। ଏ ଜନ୍ମରେ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ସେ ତାଙ୍କ ସହ ରହିବା ପାଇଁ କେବେ ବି ହେଲେ ଚାହିଁବେ ନାହିଁ। ତ ଏଇଭଳି କଥା କହିଥିଲେ ସେ ମାନବ ଅଧିକାରୀ କର୍ମୀକୁ। ଆଉ ଏଥିସହିତ ବର୍ଷା ବି ମଧ୍ୟ ମାନବ ଅଧିକାରୀ କର୍ମୀଙ୍କ ସହ କଥା ହୋଇଥିଲେ ଆଉ ଅନୁଭବଙ୍କୁ ସେ କେବେ ବି ହେଲେ ଛାଡ଼ିବା ପାଇଁ ଚାହୁଁନାହାନ୍ତି ବୋଲି କହିଥିଲେ। ଆଉ ଏଥିସହିତ ବର୍ଷା ତାଙ୍କ ଘରେ ରହୁଛନ୍ତି, ମାନେ ଅନୁଭବଙ୍କ ଘରେ ରହୁଛନ୍ତି। ତ ଦେଖିବା ପାଇଁ ଗଲେ ବର୍ଷା ବର୍ତ୍ତମାନ ଅନୁଭବଙ୍କର ବେଡ଼ରୁମ୍ରେ ରହୁଛନ୍ତି, ଯେଉଁଥିରେ ଅନୁଭବ ରହୁନାହାନ୍ତି। ତ ଅନୁଭବଙ୍କର 2 ମହଲା ବିଶିଷ୍ଟ ଘରେ ବର୍ଷା ଉପର ମହଲାରେ ରହୁଛନ୍ତି ଆଉ ଅନୁଭବ ଆଉ ତାଙ୍କ ଫ୍ୟାମିଲି ମେମ୍ବରମାନେ ସମସ୍ତେ ତଳ ମହଲାରେ ରହୁଛନ୍ତି। ଆଉ ବର୍ଷାଙ୍କୁ ଖାଇବା ପାଇଁ ତାଙ୍କର ଘରର ଜଣେ ରୋଷେଇଆ, ଯିଏକି ଅନୁଭବ ଆଉ ସମସ୍ତ ଫ୍ୟାମିଲି ମେମ୍ବରମାନଙ୍କୁ ଖାଇବାକୁ ଦେଉଛନ୍ତି, ତ ସେ ହିଁ ବର୍ଷାଙ୍କୁ ଖାଇବା ପିଇବା ଦେଉଛନ୍ତି ଆଉ ତାଙ୍କର ସମସ୍ତ କାର୍ଯ୍ୟ ମାନୁଛନ୍ତି ବା କରୁଛନ୍ତି। ଆଉ ଏଥିସହିତ ବର୍ଷାଙ୍କ ସହ ଜଣେ ଲେଡି ପୋଲିସ ବି ମଧ୍ୟ ଅନୁଭବଙ୍କ ଘରେ ବର୍ଷାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ରହିଛନ୍ତି। ଆଉ ବର୍ଷା ଅନୁଭବଙ୍କ ଘରେ ରହି ନିଜର କେସ୍ ଲଢ଼ୁଛନ୍ତି।